ଜୟ ଜଗନ୍ନାଥ। ମୁଁ ଆଜି ଛୋଲେର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଛୋଲେକୁ 4-5 ଘଣ୍ଟା ବତୁରେଇ ସାରିଲା ପରେ ତାକୁ ଧୋଇ କିଛି ଆଳୁ କାଟି ନେଇ ପ୍ରେସରରେ ଦେଇ ତାକୁ କିଛି ସମୟ ସିଝିବା ପାଇଁ 4-5ଟା ସିଟି ଦେଇ ସିଝିବା ପାଇଁ ଛାଡ଼ିଦେଲି। ମୁଁ ଏଠି ମସଲା ପାଇଁ ନେଇଯାଇଛି କିଛି ଅଦା, ରସୁଣ, ଗୋଟା ଜିରା, ଗୋଟା ଧନିଆ, କାଜୁ ଭଲ ଭାବରେ ପେଷ୍ଟ କରିନେଇଛି। କରେଇ ବସେଇ ସେଥିରେ ତେଜପତ୍ର, କଟା ପିଆଜ ଏବଂ ବାଟି ରଖିଥିବା ମସଲା ଦେଇ କିଛି ସମୟ କଷିଦେଲି। କଷି ସାରିଲା ପରେ ମୁଁ ରୁଚିର ଛୋଲେ ମସଲା ଦେଇ ଏଥିରେ ଆଉ କିଛି ସମୟ କଷିବି। ରୁଚିର ଛୋଲେ ମସଲାର ଫ୍ଲେଭର୍ ବହୁତ ଟେଷ୍ଟ ଲାଗେ। ଆଉ କିଛି ସମୟ ଫୁଟିଗଲା ପରେ ମୁଁ ବାଢ଼ି ଦେଇଛି ଆଜିର ଡିନର୍ ଥାଳି। ଦେଖନ୍ତୁ, ରୁଟି, ଛୋଲେ ଆଉ ତା ସହ ଟମାଟୋ ଚଟଣି। କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।